ନିଜର କଷ୍ଟ ଅର୍ଜିତ ଧନ ସୁରକ୍ଷିତ ରଖିବା ପାଇଁ ଲୋକମାନେ ବ୍ୟାଙ୍କରେ ଟଙ୍କା ରଖନ୍ତି, କିନ୍ତୁ ଜମାକାରୀ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ କୋଟିରୁ ଅଧିକ ଟଙ୍କା ବ୍ୟାଙ୍କ କର୍ମଚାରୀ ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଆଳି ସିଙ୍ଗିରିରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସ୍ଥାନୀୟ ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର ନାୟକ ଏନ୍ଆର୍ଆଇ ଭାବେ ପରିବାର ସହିତ ବିଦେଶରେ ରୁହନ୍ତି, କିନ୍ତୁ ସିଙ୍ଗିର ଶାଖାରେ ତାଙ୍କର ଦୁଇଟି ଏବଂ ତାଙ୍କ ଦୁଇ ଓ ପତ୍ନୀଙ୍କର ଆକାଉଣ୍ଟ ଅଛି। ସେମାନେ ବିଦେଶରେ ରହୁଥିବାର ସୁଯୋଗ ନେଇ ତାଙ୍କ ଆକାଉଣ୍ଟରୁ 70 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଛି। ଆଉ ବ୍ୟାଙ୍କ କର୍ମଚାରୀ ଏହି ଟଙ୍କା ଉଠାଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ସେହିପରି ସ୍ଥାନୀୟ ରାଇସରପୁର ଗାଁର ଅଞ୍ଜନ କୁମାର ମହାଲିକ ବିଦେଶରେ ରହୁଥିବା ବେଳେ ତାଙ୍କ ପତ୍ନୀ ଶଶିକଳାଙ୍କ ଆକାଉଣ୍ଟରୁ 11,15,000 ଟଙ୍କା ଉଠାଯାଇଛି। ଏଥିସହିତ ଅଳିହା ଗାଁର ସଦନନ୍ଦ ପୃଷ୍ଟି ତାଙ୍କ ପତ୍ନୀଙ୍କ ନାମରେ 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିବାକୁ ଦେଇଥିବା ବେଳେ ଉକ୍ତ ଟଙ୍କା ଜମା ହୋଇନଥିବା ସେ ଅଭିଯୋଗ ଆଣିଛନ୍ତି। ଏଭଳି ଅନେକ ଲୋକ ଠକେଇର ଶିକାର ହୋଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗ ପରେ ପୋଲିସ ବ୍ୟାଙ୍କର ପିଅନଙ୍କୁ ଗିରଫ କରି ପଚରାଉଚରା କରୁଛି।
ମୋର 2019 ମସିହାରୁ ଏମାନେ ଚୋରି ଚାରି କରି ଲଉଛନ୍ତି। ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ, ସିଙ୍ଗିରି ବ୍ରାଞ୍ଚ। ମୋର ମେନ୍, ମୁଁ ଦୁବାଇରେ ରହୁଛି, ଦୁବାଇ ଅଜମାନରେ ରହୁଛି। ମୁଁ ଆସୁନାହିଁ ଏଠିକି, ବର୍ଷରେ ଥରେ ଗୋଟିଏ ମାସ ଆସେ। ଆଉ ପଇସା ଯାହା ଦରକାର ହୁଏ, ମିସେସ୍ ଆସନ୍ତି, ମିସେସ୍ଙ୍କୁ ଚେକ୍ ଦିଆଯାଏ, ସେ ନେଇ ଆସନ୍ତି। ମିସେସ୍ ବି ଆମର କେହି ରହୁନା, ସେ ବି ସେ ବାହାରେ ରହନ୍ତି। ଆମର ପରିବାର ଏଠିକି ନାହୁଁ। ମୋର 5ଟା ଆକାଉଣ୍ଟ ସେଠି। ଏବେ ଯେଉଁ ଆମର ଗୋଟେ ମନ୍ଦିର କାମ ଥିଲା, ମନ୍ଦିର କାମ ପାଇଁ ଆମେ ପଇସା ମାଗିବାରୁ ସେ ପିଲାଟି ଆସିଥିଲା, ତାକୁ ଚେକ୍ ଦେନି, ସେ ପଇସା ଆଜି ଦେମି କାଲି ଦେମି କହିକିନି ବ୍ୟାଙ୍କ ବାଲା ଆସିଲା ନାହିଁ। ତେଣୁକରି ମୋ ପୁତୁରାକୁ ପଠେଇନି, ଯାହା ଲକ୍ଷେ ଟଙ୍କା ନେଇକିନି ଆସିବୁ। ଇଏ ଯାଇ ଚେକ୍ କଲାବେଳକୁ ମୋ ଆକାଉଣ୍ଟରେ ପଇସା ନାହିଁ। ତାପରେ ମୁଁ ଟୋଟାଲ୍ ଆକାଉଣ୍ଟ ଚେକ୍ କଲାବେଳକୁ ଟୋଟାଲ୍ ଆକାଉଣ୍ଟରୁ ମୋ ପଇସା ନେଇଯାଇଛନ୍ତି, 60ରୁ 70 ଲକ୍ଷ ନେଇଯାଇଛନ୍ତି। ପ୍ଲସ୍ ମୋର ଗୋଟେ 4 ଲକ୍ଷ ଟଙ୍କାର 4 ମାସ ତଳେ ମୋ ମିସେସ୍ ଆସିକିନି ଫିକ୍ସ କରିଥିଲେ, ସେ ଗୋଟା ଡୁପ୍ଲିକେଟ୍ ଫିକ୍ସ ମାରି ଦେଇଛନ୍ତି, ତାକୁ ବି ନେଇଯାଇଛନ୍ତି।
12 ଲକ୍ଷ କେତେ ଟଙ୍କା ଥିଲା। ତାପରେ ଇଏ ପ୍ରିଣ୍ଟ କରିବାକୁ ମଝିରେ ମଝିରେ ମୁଁ ଯାଏ, ଯେତେ ଥର ଗଲାବେଳକୁ ପ୍ରିଣ୍ଟ କରା ହୁଏ ନା। କହିବେ ପ୍ରିଣ୍ଟ କ'ଣ ବନ୍ଦ କରି ରଖିଛନ୍ତି, କ'ଣ କରୁଛନ୍ତି କେଜାଣି, ଆମେ ଜାଣିନୁ। ଗଲାବେଳକୁ ପ୍ରିଣ୍ଟ ହୁଏ ନା, ଫେରେଇ ଦିଅନ୍ତି, ପ୍ରିଣ୍ଟ ହେଉନି। ତାପରେ ଗଲାବେଳକୁ ଚୋରି କେସ୍ ଆମେ ଜାଣିଗନୁ ଯେମିତି ଚୋରି ହେଇଛି ବ୍ୟାଙ୍କରେ। ଆମେ ଯାଇ ପ୍ରିଣ୍ଟ କରିବାକୁ ଗଲାବେଳକୁ ସେ ବାରକୋଡ଼ ଲଗାନ୍ତି ନା, ଲଗାନ୍ତି ନା। ମୁଁ କହିଲି ବାରକୋଡ଼ ଲଗା ହେଇନି ବୋଲେ ଇଏ ହେଇଛି। ତାପରେ ଅଳ୍ପ ଦିନ ହେଲା ଗଲାବେଳକୁ ପ୍ରିଣ୍ଟ କରିବାକୁ ଗଲାବେଳକୁ ପ୍ରିଣ୍ଟ କଲାବେଳକୁ ଟଙ୍କା ଟୋଟାଲ ନାହିଁ, ପୁରା 1,44,000। ଯେଉଁ ପଛ ଟଙ୍କାଟା ପଠେଇଛନ୍ତି ସେଇଟା ଅଛି, ଆଉ ସବୁ ପଇସା।
କେତେ ଟଙ୍କା ପାଖାପାଖି ନାହିଁ?
11,15,000 ଟଙ୍କା।
ଆମେ ତାଙ୍କୁ ବି ସେ କଥା, ଆମେ କେସ୍ କରିକିରି ବ୍ୟାଙ୍କରେ ପଇସା ରଖିଥିଲୁ ଆମର ଭଲ ମନ୍ଦ ପାଇଁ। ଆଉ ଆମେ କେସ୍ କରିକିରି କେସ୍ର ଫଳାଫଳ କେବେ ମିଳିବ ଆମେ ଅପେକ୍ଷା କରିକି ରହିମୁ।